5 କିଲୋମିଟର ଚାଲିଲେ ଚିତ୍ରକୋଣ୍ଡା ବିଡିଓ। 5 କିଲୋମିଟର ଚାଲି ଚାଲି ପାହାଡ଼ ପର୍ବତ ସହ ତିନି ଗୋଟି ଝରଣା ଡେଇଁ ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିଲେ ଚିତ୍ରକୋଣ୍ଡା ବ୍ଲକର ବିଡିଓ ଲରିମନ ଖରସେଲ ଏବଂ ତାଙ୍କ ଟିମ୍, ଜିପିଓ ଧୀରେନ କୁମାର ଖଣ୍ଡାଗିରି, କନିଷ୍ଠ ଯନ୍ତ୍ରୀ ଶିବାଶିଷ ବିଶ୍ୱାସ ଏବଂ ତାଙ୍କ ସହିତ ଚାରିଜଣ। ଚିତ୍ରକୋଣ୍ଡା କପାତୁଟି ଗ୍ରାମ ପଞ୍ଚାୟତର ବଡ଼େଗାଁ ରାସ୍ତା ଦୁର୍ଗମ ପାହାଡ଼ ପର୍ବତ ଓ ତିନି ଗୋଟି ଝରଣା ଡେଇଁ କୋଡ଼ି ପାନ୍ତୁଲ ଓ ମାରିଗୁଡ଼ା ଗ୍ରାମକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପ୍ରକାଶ ଥାଉ କି ଏହି ଗ୍ରାମଗୁଡ଼ିକ ଏବେ ବି ଉପାନ୍ତ ଦୁର୍ଗମ ଅଞ୍ଚଳ ରୂପେ ପରିଚିତ। ଆଗରୁ କିଛି ବର୍ଷ ପୂର୍ବେ ଏହି ଅଞ୍ଚଳ ମାଓବାଦୀଙ୍କ ଦିନରାତି ଚରାଭୂମି ଭାବେ ପରିଚିତ ଥିଲା। ନଜର ରହିଛି, ଆଗରୁ ଉକ୍ତ ଅଞ୍ଚଳକୁ ଗଲେ ଏତେ ଘଞ୍ଚ ଜଙ୍ଗଲ ଏବଂ ଗୁମ୍ଫା ଅନ୍ଧାର ରହିଥାଏ, ଭଲ ଭାବେ ସୂର୍ଯ୍ୟ ମଧ୍ୟ ଦେଖାଯାଏ ନାହିଁ ଉକ୍ତ ଅଞ୍ଚଳରେ। ପ୍ରଥମେ ବାଲରାଜୁ ଓ ସୁବରାଓର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ, ତାଙ୍କର ସମସ୍ୟା ପଚାରି ବୁଝିବା ପରେ ଡାକ୍ତର ନାୟକ କିଛି ପରୀକ୍ଷା କରିଥିଲେ। ଉକ୍ତ ଭାଇଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ଦରକାର ପଡ଼ିଲେ ଅସ୍ତ୍ରୋପଚାର ହୋଇପାରେ ବୋଲି ଡାକ୍ତର ପ୍ରକାଶ କରିବା ସହ ଆବଶ୍ୟକ ଔଷଧ ପ୍ରଦାନ କରିଥିଲେ। ଆସନ୍ତାକାଲି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା କରାଯିବ ବୋଲି ବିଡିଓ ପ୍ରକାଶ କରିଥିଲେ ଏବଂ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବେ ଏବଂ ବିକଳାଙ୍ଗ ପିଲାଙ୍କୁ ଭତ୍ତା କାର୍ଡ ମଧ୍ୟ ପ୍ରଦାନ କରିଥିଲେ ବିଡିଓ। ଏହାପରେ ବ୍ଲକର ଟିମ୍ ଉଭୟ ମାରିଗୁଡ଼ା ଓ କୋଡ଼ିପାନ୍ତୁଲ ଗ୍ରାମବାସୀଙ୍କ ସହ ବସି ଗାଁ ସମସ୍ୟା ବୁଝିଥିଲେ, ଯଥା ଘର, ରାସ୍ତା, ପାଣି, ଭତ୍ତା, ଜମି, ବିଦ୍ୟାଳୟ ନଥିବା ଭଳି ବହୁ ସମସ୍ୟାକୁ ଦେଖି ପାଇଥିଲେ ଏବଂ ଉକ୍ତ ଗ୍ରାମବାସୀ ବହୁ ଅସୁବିଧାରେ ଥିବା ଅନୁଭବ କରିଥିଲେ ବିଡିଓ। ସଙ୍ଗେ ସଙ୍ଗେ 10 ଜଣରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଓ ବିକଳାଙ୍ଗଙ୍କୁ ଭତ୍ତା କାର୍ଡ ଓ ତାଙ୍କୁ ଟଙ୍କା ପ୍ରଦାନ କରିଥିଲେ। ଉକ୍ତ ଗ୍ରାମଗୁଡ଼ିକ ଶୀଘ୍ର ରାସ୍ତା, ପାଣି ସମସ୍ୟା ଦୂର କରିବା ପାଇଁ ବିଡିଓ ପ୍ରକାଶ କରିବା ସହ ପରେ ଘର ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ଉଚ୍ଚ ଅଧିକାରୀ ଆସିନଥିଲେ। ବର୍ଷେ କିମ୍ବା 2 ବର୍ଷରେ ଥରେ କେତେବେଳେ ଜଣେ ଅଧେ ତଳ କର୍ମଚାରୀ ଆସିଥାନ୍ତି ଉକ୍ତ ଗାଁକୁ। ଏହି ଗାଁକୁ ବିଡିଓ ଯାଇଥିବା ନେଇ ବହୁତ ଖୁସି ହୋଇଥିଲେ ଗ୍ରାମବାସୀ। ଏହା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କପାତୁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଉପାନ୍ତ ପାହାଡ଼ ତଳର ଗାଁ ହେଉଛି ମାରିଗୁଡ଼ା। ଏହି ଗ୍ରାମର ପରିବାର ମୁଖ୍ୟ ଜୀବିକା ଚାଷ। ନା ସେମାନଙ୍କର ଅଛି ଚାଷ ଜମି, ନା ଅଛି ଡଙ୍ଗର। ଉପାନ୍ତ ପାହାଡ଼ ପର୍ବତ ଘେରା ଜଙ୍ଗଲ ଭିତରେ ତାର କିଛି ଖାଲି ପଡ଼ିଥିବା ଜଙ୍ଗଲ ଜମି ଉପରେ ସୁଆଁ, ମାଣ୍ଡିଆ ଓ ଧାନ ଲଗେଇବା ସହ ନିଜ ଘରେ ଗାଈ ଗୋରୁ, ଛେଳି ଓ କୁକୁଡ଼ା ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଦୁଃଖେ କଷ୍ଟେ ଚାଲି ଆସୁଛନ୍ତି ଉକ୍ତ ପରିବାର। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।